ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଲଗାଣ ବର୍ଷାରେ ଭିଜୁଛି ଧାନ। ତା 13/6/2021 ଟୋକେନ୍ ମିଳିବା ପରେ ମଧ୍ୟ ମଣ୍ଡିରେ ନେଉନାହାନ୍ତି ଧାନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁମୁଡ଼ା ନିୟନ୍ତ୍ରିତ ବଜାର କମିଟି ଗୋଷ୍ଠୀ ଖଳାରେ ପ୍ରାକ୍ ମୌସୁମୀ ଓ ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ ଧାନ ଭିଜୁଛି। ପର୍ଯ୍ୟାପ୍ତ ପରିମାଣର ସ୍ଥାନ ଅଭାବରୁ ବାହାରେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି ଚାଷୀକୂଳ। ଚାଷୀମାନେ ପ୍ରକାଶ କରିଛନ୍ତି ଯେ ଟୋକେନ୍ ମିଳି ଅବଧି ବିତିଗଲା ପରେ ବି ମଣ୍ଡିରେ ଧାନ ନେଉନାହାନ୍ତି। ଚାଷୀଙ୍କୁ ମେ ମାସ 28 ତାରିଖରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ସମୟସୀମା ଦିଆଯାଇ ଟୋକେନ୍ ପ୍ରଦାନ କରାଯାଇଥିଲା। ବାରମ୍ବାର ମଣ୍ଡି ସହିତ ଯୋଗାଯୋଗ କରିବା ପରେ ମଧ୍ୟ ଧାନ କ୍ରୟ ନ କରିବା କ୍ଷୋଭର ବିଷୟ ବୋଲି ଚାଷୀ କୂଳରୁ ପ୍ରକାଶ ହୋଇଛି। ପ୍ରଶାସନ କହୁଛି ଟୋକେନ୍ ନବୀକରଣ କରି ଧାନ ବିକ୍ରି କରିପାରିବ ଚାଷୀକୂଳ। ମାତ୍ର ପ୍ରଶ୍ନ ଉଠେ ଯେ ଧାନ କ୍ରୟ ବ୍ୟବସ୍ଥା ନ କରି ଟୋକେନ୍ କିପରି ପ୍ରଦାନ କରାଯାଉଛି? ପ୍ରଶାସନର ଏଭଳି ଖାମଖିଆଲି ବ୍ୟବସ୍ଥା ଚାଷୀମାନଙ୍କ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି କରୁଛି। ଏଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ଧାନ କ୍ରୟ କରିବାକୁ CH Anand Rao, K Nageswar, Majhi Biswanath, Garjana Dharma Rao ଓ ଗର୍ଜନା ପ୍ରସାଦ ରାଓ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ାରୁ ଗୌର ପ୍ରସାଦଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।